ମେଲୋଡି କୁଇନ୍କୁ ଅଶ୍ରୁଳ ବିଦାୟ। ମୁମ୍ବାଇ ଶିବାଜୀ ପାର୍କରେ ଭାରତରତ୍ନ ଲତା ମଙ୍ଗେଶକରଙ୍କ ଅନ୍ତିମ ସଂସ୍କାର। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ସାରା ଦେଶ ସ୍ତବ୍ଧ। ସେପଟେ ଆରପାରିରେ ଓଡ଼ିଶୀ ସଙ୍ଗୀତ କଣ୍ଠଶିଳ୍ପୀ ଦାମୋଦର ହୋତା ପଦ୍ମକେଶରୀ ସମେତ ଅନ୍ୟାନ୍ୟ ଉପାଧିରେ ହୋଇଥିଲେ ବିଭୂଷିତ। 17 ଖଣ୍ଡ ପୁସ୍ତକରେ ଅଲିଭା ସ୍ୱାକ୍ଷର। ସୁନସାନ ସଙ୍ଗୀତ ଜଗତ। ଭାରତର ନାଇଟିଙ୍ଗେଲକୁ ଝୁରୁଛି ସାରା ଦେଶ। 2 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା। ଅର୍ଦ୍ଧ ନିର୍ମିତ ରହିବ ତ୍ରିରଙ୍ଗା। ଓଡ଼ିଆ ସମେତ 36 ଭାଷାରେ 30,000ରୁ ଅଧିକ ଗୀତରେ କଣ୍ଠଦାନ। ଭାରତରତ୍ନରୁ ଫିଲ୍ମଫେୟାର ଯାଏଁ ସମ୍ମାନର ଲମ୍ବା ତାଲିକା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଶୋକ। ସିଧୁ ବନାମ ଚନ୍ନି କଳ୍ପନା ଜଳ୍ପନାର ଅନ୍ତ। ପଞ୍ଜାବରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ଚରଣଜିତ ସିଂ ଚନ୍ନି। ରାଜ୍ୟବାସୀଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ରାହୁଲଙ୍କ ଘୋଷଣା। କହିଲେ, ଗରିବ ଶ୍ରେଣୀର ମୁଖିଆ ହିଁ ବୁଝିପାରିବେ ଗରିବର ଦୁଃଖ। ନିଷ୍ପତ୍ତିକୁ ପିସିସି ସଭାପତି ସିଦ୍ଧୁଙ୍କ ଖୋଲା ସମର୍ଥନ। ଦୁଇଟି ଆସନରୁ ଲଢୁଛନ୍ତି ସିଏମ୍। ତଳମୁହାଁ କରୋନା, କମୁଛି ସଂକ୍ରମଣ। ବିଶେଷଜ୍ଞ କହିଲେ, ମାର୍ଚ୍ଚ ଶେଷ ସୁଦ୍ଧା ତୃତୀୟ ଲହରରୁ ମିଳିବ ମୁକ୍ତି। ଏକାଧିକ ରୋଗରେ ପୀଡ଼ିତଙ୍କ ହେଉଛି ମୃତ୍ୟୁ। ଏପଟେ ଆସନ୍ତାକାଲିଠୁ ଖୋଲିବ ସ୍କୁଲ। ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ଆଶା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନିର୍ଦ୍ଦେଶ। ସାମାନ୍ୟ ଲକ୍ଷଣ ଦେଖାଦେଲେ ସ୍କୁଲ ନ ପଠାଇବାକୁ ଅଭିଭାବକଙ୍କୁ ପରାମର୍ଶ। ପ୍ରତିଶ୍ରୁତିରେ ସୀମିତ ରହିଯାଉଛି ପ୍ରତିଶ୍ରୁତି। କେନ୍ଦ୍ର ଉପରେ ବର୍ଷିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଅବହେଳା ଅସ୍ତ୍ରରେ ସଂଘୀୟ ବ୍ୟବସ୍ଥାକୁ ଭିନ୍ନ ଦିଗ ଦେବାକୁ ଚାଲିଛି ଉଦ୍ୟମ। ଏପଟେ କଥା ରଖୁଛନ୍ତି ନବୀନ। ବଢୁଛି ରାଜ୍ୟବାସୀଙ୍କ ଭରସା। ଶଙ୍ଖମୁହାଁ ଅନ୍ୟ ଦଳର ନେତା। କେନ୍ଦ୍ରାପଡ଼ା ଓ ଭଦ୍ରକରେ ସମର୍ଥକଙ୍କ ସହ ମିଶିଲେ ନେତା ଓ କର୍ମୀ। ପୁଣି ଦୁଲିକିବ କଳିଙ୍ଗ, ମତୁଆଲା ହେବେ ହକି ପ୍ରେମୀ। ଆସନ୍ତା 19ରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏଫଆଇଏଚ୍ ପୁରୁଷ ଓ ମହିଳା ହକି ପ୍ରୋ ଲିଗ୍। ରାଜଧାନୀରେ ମହିଳା ଟିମ୍ର ଅଭ୍ୟାସ ଜାରି। ଓଡ଼ିଆ ଖେଳାଳିଙ୍କ ଉପରେ ବଢୁଛି ଆଶା। ଆଉଥରେ ଦେଖିବାକୁ ମିଳିବ ଅଲିମ୍ପିକ୍ ଷ୍ଟାରଙ୍କ ଜଲୱା। 12 ପରଠୁ ଭୁବନେଶ୍ୱର ପହଞ୍ଚିବେ ପୁରୁଷ ଟିମ୍। 1000ତମ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍କୁ ସହଜରେ ଜିତିଛି ଭାରତ। ୱେଷ୍ଟଇଣ୍ଡିଜ୍ 6 ୱିକେଟ୍ରେ ପରାସ୍ତ। 28 ଓଭରରେ 178 ରନ୍ର ଲକ୍ଷ୍ୟ ପୂରଣ କଲା ଟିମ୍ ଇଣ୍ଡିଆ। ସର୍ବାଧିକ 60 ରନ୍ କଲେ ରୋହିତ ଶର୍ମା। 1-0 ଘରୋଇ ଟିମ୍ ସିରିଜ୍ ଆଗୁଆ।